ପୁଣି ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ଧାରଣାରେ ବସିଲେ ମହିଳା। କଟକ ଜିଲ୍ଲା ସାଲେପୁର ଥାନା ମାଛୁଆଦି ଗାଁର ସନାତନ ମହାରଣାଙ୍କ ପୁଅ ସୁସେନ ମହାରଣା ଢେଙ୍କାନାଳ ଜିଲ୍ଲାର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣାଙ୍କୁ ବୈଦିକ ରୀତିରେ 13/7/2020 ମସିହାରେ ବିବାହ କରିଥିଲେ। ହେଲେ ବିବାହ ସମୟରେ ଶ୍ୱଶୁର ଘର ଲୋକଙ୍କ ଦାବି ମୁତାବକ ଯୌତୁକ ଦେଇଥିବା ସସ୍ମିତା କହିଛନ୍ତି। ହେଲେ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ମାଗିବା ଆରମ୍ଭ କରିଥିଲେ ଓ ଶ୍ୱଶୁର ସନାତନ ମହାରଣା ବୋହୂ ଉପରେ ଖରାପ ନଜର ପକାଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ସସ୍ମିତା ଖୋଲାଖୋଲି ତାଙ୍କ ଶ୍ୱଶୁରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସାଲେପୁର ପୋଲିସ ସସ୍ମିତାକୁ ନ୍ୟାୟ ଦେବାରେ ବିଳମ୍ବ କରିଥିବାରୁ ବାଧ୍ୟ ହୋଇ ସସ୍ମିତା ଶ୍ୱଶୁର ଘର ସମ୍ମୁଖରେ କିଛି ସ୍ଥାନୀୟ ମହିଳାମାନଙ୍କୁ ଧରି ଧାରଣାରେ ବସିଛନ୍ତି।
ସସ୍ମିତା ମହାରଣା।
କାଇଁ ଆଜି ବସିଛନ୍ତି? ଆଜି କେଉଁଠି ବସିଛନ୍ତି?
ଶାଶୁଘର ବାଟରେ ବସିଛି ନ୍ୟାୟ ପାଇବା ପାଇଁ।
କ'ଣ ପାଇଁ? କେବେ ବିବାହ ହେଇଥିଲା?
2020 ଜୁଲାଇ 13ରେ।
କ'ଣ କଲେ ଅସୁବିଧା ହେଲା ଆପଣଙ୍କୁ?
ମୋତେ ମାନସିକ ଶାରୀରିକ ଯନ୍ତ୍ରଣା ଦେଲେ, ଡାଉରି ଟର୍ଚର କଲେ, 10 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଢେଙ୍କାନାଳରେ ଜାଗା ଡିମାଣ୍ଡ କଲେ, ହଣ୍ଡା କାର୍ ଡିମାଣ୍ଡ କଲେ। ଶ୍ୱଶୁର, ସ୍ୱାମୀ, ନଣନ୍ଦ, ନଣନ୍ଦେଇ ଆଉ ଦାଦା ଶ୍ୱଶୁର ମୋତେ ସବୁ ପ୍ରକାର ଯନ୍ତ୍ରଣା ଦେଲେ। ତାପରେ ମୋ ଭେଣେଇ, ଯେଉଁ ତାଙ୍କ ଭେଣେଇ ଯିଏ, ସିଏ ମୋତେ ଘରକୁ ଯିବା ପରେ ମୋତେ ସେ ଫୋନ୍ କରି କହିଲେ, ଯଦି ମୋ ଶଳା ତୁମକୁ ନ ରଖିବ, ମୁଁ ତୁମକୁ ରଖିବି। ଶ୍ୱଶୁର ମୋ ପ୍ରତି ଶାରୀରିକ ସମ୍ପର୍କ ରଖିବାକୁ ବାରମ୍ବାର ଆଟେମ୍ପ୍ଟ କରୁଥିଲେ, ଯେଉଁଟାକି ମୁଁ ମୋ ସ୍ୱାମୀଙ୍କ ଆଗରେ କହିଲି। ମୋ ସ୍ୱାମୀ ଏ କଥାରେ ବିଶ୍ୱାସ କଲେ ନାହିଁ। ମୋତେ ଅଲଟି କହିଲେ, ତୁମେ ମିଛ କହୁଛ। ତ ମୋର ଅଜାଣତରେ ମୋ ଗର୍ଭ ନଷ୍ଟ କରିଦେଇଛନ୍ତି ମୋ ଶ୍ୱଶୁର, ସ୍ୱାମୀ ଏସବୁ ମିଶିକି ସମସ୍ତେ ମୋ ଗର୍ଭ ନଷ୍ଟ କରିଦେଇଛନ୍ତି। ତ ମୁଁ ଆଜି ନ୍ୟାୟ ମାଗିବାକୁ ଆସିଛି ଯେ ମୋତେ ନ୍ୟାୟ ଏଠି ମିଳୁ, ନହେଲେ ମୁଁ ମୋ ଜୀବନକୁ ଏଠି ଶେଷ କରିଦେବି, ଆତ୍ମହତ୍ୟା କରିବି ଏଠି। ନା ଖାଇବି, ନା ପିଇବି, ନା କିଛି କରିବି।
ଶାଶୁ ଶ୍ୱଶୁରଙ୍କ, ଶାଶୁ ସ୍ୱାମୀ ପଛରେ ଆଉ କିଏ ଅଛନ୍ତି?
ଶାଶୁ ଶ୍ୱଶୁର, ଶାଶୁ ନାହାନ୍ତି, ସ୍ୱାମୀ ଆଉ ଶ୍ୱଶୁର।
ଆଉ କିଏ ଅଛନ୍ତି ତାଙ୍କ ପଛରେ?
ତାଙ୍କ ପଛରେ ଅଛନ୍ତି ତାଙ୍କ ଝିଅ ମିକିଲି ମହାରଣା, ଜଇଁ ଶୈଳେନ୍ଦ୍ର ମହାରଣା, ଆଉ ଦାଦା ଶ୍ୱଶୁର ଦୀନବନ୍ଧୁ ମହାରଣା, ଆଉ ବିଜୟ ନାୟକ ତାଙ୍କ ଆଡ଼ଭୋକେଟ୍ ଲୟର, ଆଉ ରବି ପଣ୍ଡା, ଆଉ ତାଙ୍କ ଆଉ ଗୋଟେ କିଏ ଜେନା ଅଛନ୍ତି। ଆଉ ବାକି ସମସ୍ତଙ୍କ ନାଁ ପରେ ମୁଁ ସବୁ କିଛି ଦେଇ ଦେବି।
ଆଜି ଅଛନ୍ତି ଶ୍ୱଶୁର ଲୋକ ଅଛନ୍ତି?
ନାହାନ୍ତି, ସେ ମୋତେ ଆସିବା ଜାଣିକି ସେ ପଳେଇଛନ୍ତି। ଏଇଠି ଅଛନ୍ତି, ସାଲେପୁରରେ ହିଁ ଅଛନ୍ତି।
ନ୍ୟାୟ ନ ମିଳିଲେ କ'ଣ କରିବେ?
ମୋ ଆତ୍ମହତ୍ୟା ହିଁ କରିବି। ଆତ୍ମହତ୍ୟା କରିବା ଆଗରୁ ଏ ସମସ୍ତଙ୍କ ନାଁ ଦେଇକି ହିଁ ଯିବି, ସୁସାଇଡ଼ କରିବି। ମୁଁ ଯେଉଁ ପର୍ଯ୍ୟନ୍ତ ଅଛି, ମୁଁ ଖାଇବା ପିଇବା ସବୁ ଅନଶନ ହେଇ ବସିଛି। ମୁଁ ଟୋଟାଲି ଖାଇବି ନାହିଁ, ପିଇବି ନାହିଁ।
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ସସ୍ମିତା। ଅନ୍ୟପଟେ ସସ୍ମିତାଙ୍କ ଅଭିଯୋଗ ଉପରେ ଆମେ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନାହିଁ।
ସାବିତ୍ରୀ ପଣ୍ଡା।
କ'ଣ ଅଛନ୍ତି?
ଆମେ SHG ଗ୍ରୁପରେ ଅଛୁ।
କ'ଣ କହିବେ, ଆଜି ମହିଳାଙ୍କ ପାଇଁ ଆପଣ ବସିଛନ୍ତି, କ'ଣ ହେଇଛି ଅସୁବିଧା?
ଏ ଝିଅଟି ଏଠି ମାଛୁଆତିର ବୋହୂ। ଏ ଝିଅଟିକି ବହୁତ ନିର୍ଯାତନା ଦିଆଯାଉଛି। ତା ଶ୍ୱଶୁର, ତା ହଜବେଣ୍ଡ ତାକୁ ବହୁତ ନିର୍ଯାତିତ କରୁଛନ୍ତି।
ବିବାହ ହେଇଥିଲେ?
ଆଜ୍ଞା।
କେମିତି ବିବାହ ହେଇଥିଲେ?
ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ତାପରେ କ'ଣ ହେଲା?
ତାପରେ ସେ ତାକୁ ବୋହୂ ବୋଲି ଗ୍ରହଣ କରୁନାହାନ୍ତି, ତା ହଜବେଣ୍ଡ ବି ତାକୁ ୱାଇଫ୍ ବୋଲି ଗ୍ରହଣ କରୁନାହାନ୍ତି। ସେ ଆମ ପାଖରେ ପହଞ୍ଚିକିରି ଆମକୁ ଜଣେଇଲେ ଯେ ମୋତେ ଆଇନର କୌଣସି ନ୍ୟାୟ, କୌଣସି ଜାଗାରୁ ମୁଁ ନ୍ୟାୟ ପାଉନି। ମୋତେ ଗାଁର ବୋହୂ ହିସାବରେ, ଆପଣମାନେ ମହିଳା ହିସାବରେ ମୋତେ ନ୍ୟାୟ ଦିଅନ୍ତୁ।
ସେ ତା ଶାଶୁ ଶ୍ୱଶୁର କ'ଣ ଡିମାଣ୍ଡ କରୁଛନ୍ତି?
ତା ଶ୍ୱଶୁର, ଝିଅ କହୁଛି ଯେ ଶ୍ୱଶୁର ଡିମାଣ୍ଡ କରୁଛନ୍ତି 5 ଲକ୍ଷ ଟଙ୍କା ଆଉ ହୁଣ୍ଡାଇ କାର୍, ଢେଙ୍କାନାଳରେ ଜାଗା। ଆଉ ଡିମାଣ୍ଡଟା କାହିଁ କରୁଛନ୍ତି? ଯେତେବେଳେ ସରକାର ଘୋଷଣା କରିଛନ୍ତି ଡିମାଣ୍ଡ ବନ୍ଦ, 5 ଲକ୍ଷ ଟଙ୍କା ଡାଉରି କାହିଁ ହେଉଛି? ଆମେ ଶହ ଶହ ମହିଳା ଏଥିପାଇଁ ରାଜରାସ୍ତାକୁ ଓହ୍ଲେଇବୁ। ସରକାର ଘୋଷଣା କରୁଛନ୍ତି ନାରୀକି ସମ୍ମାନ ଦିଆଯାଉ, ଏ ନାରୀ ନିର୍ଯାତିତ କ'ଣ ପାଇଁ ହେଉଛି? ଆ ପାଇଁ କ'ଣ କିଛି ନ୍ୟାୟ ନାହିଁ?
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।